ଆପଣ ଦେଖୁଥିବେ ରାସ୍ତାର କଣ୍ଡିସନ ଦେଖନ୍ତୁ। ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ସେ ବର୍ତ୍ତମାନ ଚିତ୍ର ଆପଣଙ୍କୁ ଦେଖେଇବେ। ଏଠି ମଦ ବିକ୍ରିକୁ ବିରୋଧ କରିକି ମହିଳାମାନେ ରାଜରାସ୍ତାରେ ବସିଛନ୍ତି। ଆଉ ପୁରା ଟ୍ରାଫିକ କଥା ଦେଖନ୍ତୁ, ଗାଡ଼ି ଏଠି ଆସିକି ଜାମ୍ ରହିଛି। ଇଏ ଗୋଟେ ଥର ବସିଥିଲେ, ପୁଣି ପରବର୍ତ୍ତୀ ସମୟରେ ଉଠିଥିଲେ, ପୁଣି ଏବେ ବସିଛନ୍ତି। କିନ୍ତୁ ତାଙ୍କର ଯେଉଁ ଦାବି ରହିଛି କି ଏଇଠି ମଦ ବିକ୍ରି ହେଇପାରିବ ନାହିଁ, ଏଇ ଦାବିର ଯଦି ତାଙ୍କୁ ନ ଶୁଣନ୍ତି ତାହେଲେ ଆଗକୁ ମଧ୍ୟ ଆଠୁ ଅଧିକ ଆନ୍ଦୋଳନ କରିବେ। ଏଥିରେ ସିଏ ବିଧାୟକ ମଧ୍ୟ ଲେଖିକି ଦେଇଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଲେଖିକି ଦେଇଛନ୍ତି ଏବଂ ଲୋକାଲ ପୋଲିସ ଷ୍ଟେସନ ଆଇଆଇସିକୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତାପରେ ମଧ୍ୟ ତାଙ୍କର କୌଣସି ସୁଫଳ ହେଇନି, ସେଥିପାଇଁ ପୁଣି ବସୁଛନ୍ତି। ଆପଣ ଦେଖନ୍ତୁ, ପୁଣି ଦୃଶ୍ୟ ଦେଖେଇବି। ଏପଟେ ପୁରା ଗାଡ଼ି ଏଠି ଜାମ୍ ରହିକି ଅଛି। ଏମାନଙ୍କର ଗୋଟେ ଜିଦ୍, ରାଜରାସ୍ତାରେ ଧାରଣା ଦେଇଛନ୍ତି ଏବଂ ରୋଡ଼ ପୁରା ଜାମ୍ କରିଛନ୍ତି, ଛାଡ଼ୁନାହାନ୍ତି। ଏପଟେ ପୁରା ଆପଣଙ୍କୁ ଦେଖେଇବି, ଜୁମ୍ କରି ଦେଖେଇବେ। ଏଇଠୁ ଗାଡ଼ି ବର୍ତ୍ତମାନ ପାଖାପାଖି 500ରୁ 1 କିଲୋମିଟର ପର୍ଯ୍ୟନ୍ତ ପୁରା ଲମ୍ବା ଗାଡ଼ି ଚାଲିଛି। ଆଉ ଏଠି ମଧ୍ୟ ପୋଲିସ ତରଫରୁ ଆସିକି ତାଙ୍କୁ ବୁଝାସୁଝା କରୁଛନ୍ତି କେମିତି ଏ ସମସ୍ୟାର ସମାଧାନ ହେବ। ଏବଂ ଯେତେବେଳେ ମହିଳାମାନେ ଆଗୁ ଧାଡ଼ିକି ଆସୁଛନ୍ତି, ଇଏ ସବୁଠୁ ଗୋଟେ ଅତି ନିନ୍ଦନୀୟ ଘଟଣା। ତଥାପି ଯେଉଁମାନେ ଟ୍ରାଫିକ୍ ଜାମ୍ରେ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଲେ, କେମିତି କ'ଣ ଲାଗୁଛି କହିଲେ?
ଆରେ, ଅସୁବିଧା ସମ୍ମୁଖୀନ ଜଣାପଡ଼ୁଛି। ଆଉ କ'ଣ ପାଇଁ ଏଇଟା ହେଇଛି ତ ମୁଁ ଜାଣିନି।
ସାଧାରଣ ଲୋକ ହିସାବରେ କୁହନ୍ତୁ, ମଦ ବିକ୍ରିର ବିରୋଧ କରିକି ମହିଳାମାନେ ଅଛନ୍ତି।
ମଦଟା ବିକ୍ରି କରିବାଟା କିଛି ଖରାପ ନୁହଁ, ତା ମିସୟୁଜ୍ କରିବାଟା ଖରାପ। ସେଥିପାଇଁ କରିଛନ୍ତି ଭଲ, ଯାହା ବି କରିଛନ୍ତି ଭଲ କରିଛନ୍ତି।
ଆପଣ ଦେଖୁଛନ୍ତି, ଗୋଟେ ପଟେ ଟ୍ରାଫିକ୍ ଜାମ୍ ଏବଂ ଗୋଟେ ପଟେ ମହିଳାମାନେ ପୁରା ରାଜରାସ୍ତାରେ ଆସିକି ବସିଛନ୍ତି। ଗୋଟାଏ ଯଦି ମଦ ବିକ୍ରି ଏଇ ଅଞ୍ଚଳରେ ହେଇପାରିବ ନାହିଁ, ଆଉ ଯଦି ଏକଥା କେହି ନ ଶୁଣନ୍ତି ତାହେଲେ ଆଗକୁ ମଧ୍ୟ ଭୟଙ୍କର ଆନ୍ଦୋଳନ ହେବ ବୋଲି ଯାହା ବର୍ତ୍ତମାନ ମହିଳାମାନେ ପ୍ରତିକ୍ରିୟା ଦେଉଥିଲେ।
ମୋ ନାଁ ଶୈଳେନ୍ଦ୍ର କୁମାର ଭୋଳ। ବର୍ତ୍ତମାନ ଷ୍ଟାଣ୍ଡିଂ ନୋମିନି ମୁଁ ଅଛି। ବର୍ତ୍ତମାନ ଏଠି ଯେଉଁ ଲୋକମାନେ, ଏଠି ନାରୀ ଲୋକମାନେ ସଂଗଠନ କରିକି ଏଠି ଚଲେଇଛନ୍ତି ବନ୍ଦ କରିବାକୁ। ବର୍ତ୍ତମାନ ବିଗତ ଆମର 20 ବର୍ଷ ହେଲାଣି ଏଠାରେ କାଉଣ୍ଟର ଅଛି। କାଉଣ୍ଟରରେ ଲୋକ ମଦ ପିଉଛନ୍ତି, ରାସ୍ତାଘାଟ ଯିଏ ବୋଉ ଯିବା ଆସିବା କରୁଛନ୍ତି, ରାସ୍ତାଘାଟରେ ମଦ ପିଇକି ଗାଡ଼ି ଆକ୍ସିଡେଣ୍ଟ କରୁଛନ୍ତି। ସେଠି କାଉଣ୍ଟର ଅଛି, ସେଠି ବିରୋଧ ହେଉନି। ଯେହେତୁ ସରକାର ରାଜସ୍ୱ ଲାଭ ପାଇଁ ଏଇଟା ଲାଇସେନ୍ସ ପ୍ରାପ୍ତ ବାହାର କରାହେଇଛି। ଏଠି ଲୋକ ପିଇବେ ଆଉ ଖାଇବେ, ଏଇଟା ସୁବିଧା। ଯେହେତୁ ଏଇଟା ଆବୁଜ ଭିତରେ, ନିବଦ୍ଧ ଘର ଭିତରେ ଏଇଟା ଚାଲୁଛି।
ଆପଣ କ'ଣ କହିବେ, ଯେହେତୁ ଗୋଟେ ମଦ କାଉଣ୍ଟର ଅଲରେଡି ଅଛି, ତାକୁ ବିରୋଧ କରୁନା ଏଇଟା କରୁଛନ୍ତି ବୋଲି ସେୟା କହୁଛନ୍ତି ନା ନାଇଁ?
ଯେହେତୁ ଏଠି କାଉଣ୍ଟର 20 ବର୍ଷ ଯାଏଁ ଅଛି, ତାକୁ ବିରୋଧ କରୁନାହାନ୍ତି ଏ ଲୋକ, ଏଠି ବିରୋଧ କରୁଛନ୍ତି। ଯେଉଁଠି ସୁବିଧା ପାଇବେ କିନ୍ତୁ ତାକୁ ବିରୋଧ କରୁଛନ୍ତି, ଯେଉଁଠି ଅସୁବିଧାରେ ଏଠି କିଛି ରାଜନୀତି ବିରୋଧରେ।
ସ୍ୱାର୍ଥନ୍ୱେଷୀ ଲୋକଙ୍କର କିଛି
ଆର ଉଦ୍ଦେଶ୍ୟ ହେଲା, ଆମର ଯେଉଁ ପ୍ରାର୍ଥୀ ହାରି ଯାଇଛନ୍ତି ସେମାନେ ୟାକୁ ସଂଘବଦ୍ଧ କରୁଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ବିରୋଧ କରୁଛନ୍ତି। ତେଣୁ ଏଇଟା ଲାଇସେନ୍ସ ପାଇଲେ ଏଠି ଆବଦ୍ଧ ଭିତରେ ଲୋକ ବସିବେ, ଗଭର୍ଣ୍ଣମେଣ୍ଟ ଦେଇଛି।
କେତେ ଲୋକ ବିରୋଧ କରୁଛନ୍ତି? ଯେଉଁ ଅଞ୍ଚଳରେ ଅଛନ୍ତି, କେତେ ପରସେଣ୍ଟ ଲୋକ ବିରୋଧ କରୁଛନ୍ତି?
ଏଇଠି 10%।
ମାତ୍ର 10%, ଆଉ 90 ଭାଗରେ କିଛି
ନା।
କ'ଣ କହିବେ, ଏଇ ଯେଉଁ ବିରୋଧ କରୁଛନ୍ତି ମଦ ବିକ୍ରିକୁ ମହିଳାମାନେ, କ'ଣ କହିବେ?
ଆକ୍ଚୁଆଲି ଇଲିଗାଲ। ସେମାନେ ଯେଉଁ କରୁଛନ୍ତି ଇଲିଗାଲ କାମ କରୁଛନ୍ତି। ସରକାରୀ ନିୟମ ଦେଇଛନ୍ତି, ସରକାରୀ ମାନେ ମଦ ବିଷୟରେ ଆମକୁ ଦେଇଛନ୍ତି, ଟେଣ୍ଡର ଦେଇଛନ୍ତି, ଆମେ ଲିଗାଲରେ କରୁଛୁ। ଇଲିଗାଲ ତ କିଛି ଆମେ କରୁନୁ।
କିନ୍ତୁ ଏଇଟା ନିୟମ ଅଛି, ଆପଣ ଜାଣିଛନ୍ତି ନା ନାଇଁ, ଯୋଉଠି ମଦ ବି ସରକାର ଯଦି ଆପ୍ରୁଭାଲ ଦେଲେ ବି ଯଦି ସେଇ ଅଞ୍ଚଳ ଲୋକ ପ୍ରତିବାଦ କରିବେ, ସେଠି ହେଇପାରିବ। ତା ବିଷୟରେ କ'ଣ କହିବେ?
ସେଇଠି ପାଖରେ ଗୋଟେ କାଉଣ୍ଟର ଅଛି, କେମିତି ହେଇଛି? ଆମେ ତ ଇଲିଗାଲ କିଛି କରୁନୁ। ଆମେ ତ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଅନୁସାରେ ଆମେ କରୁଛୁ ନା। ଆମେ ତ କିଛି କରୁନୁ। ରେଭିନ୍ୟୁ, ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଏଠି କେତେ ଇନକମ୍ ହେଉଛି ଆପଣ ସର୍ଭେ କରନ୍ତୁ। ଲିକରରୁ କେତେ ସର୍ଭେ ହେଉଛି ପର ଇୟର ଆପଣ ଦେଖନ୍ତୁ, ବିଧାନସଭାରେ ଦେଖନ୍ତୁ, ବଜେଟ୍ ଦେଖନ୍ତୁ, କେତେ ବଜେଟ୍ ହେଉଛି, ଇନକମ୍ ହେଉଛି ଲିକରରେ, ଆପଣ ଦେଖନ୍ତୁ, ସର୍ଭେ କରନ୍ତୁ, ତାପରେ ମୋତେ କୋଶ୍ଚିନ୍ କରିବେ।
ତାହେଲେ ଆପଣ କ'ଣ କହୁଛନ୍ତି, ସେମାନେ ଯେଉଁ ବିରୋଧ ବର୍ତ୍ତମାନ କରୁଛନ୍ତି, ଇଲିଗାଲ କରୁଛନ୍ତି ବିରୋଧ?
100% ଇଲିଗାଲ କରୁଛନ୍ତି, 100% ଇଲିଗାଲ ସେମାନେ ବିରୋଧ କରୁଛନ୍ତି।
ତାଙ୍କ ନାଁରେ ଆପଣ କ'ଣ ଏଫଆଇଆର ଦେବେ କି?
କ'ଣ କହିବୁ? Time will come, time will come. ସମୟକୁ ଅପେକ୍ଷା କରନ୍ତୁ, ସମୟ ସବୁ ଠିକ୍ଠାକ୍ କରିଦେବ।